7 ମାସ ପର୍ଯ୍ୟନ୍ତ କଇଁଛ ସୁରକ୍ଷା ପାଇଁ ମାଛଧରା ଉପରେ ଲାଗିଲା କଟକଣା। ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଏହି କଟକଣା ଲଗାଯାଇଛି। ଏହି ସମୟ ମଧ୍ୟରେ ଓଡ଼ିଶାର ଦେବୀ, ବରୁଣେଇ, ଗହୀରମଥା ଓ ଋଷିକୁଲ୍ୟା ମୁହାଣରେ କଇଁଛମାନେ ଅଣ୍ଡାଦାନ କରିବାକୁ ଆସୁଥିବାରୁ ଏହିସବୁ ସ୍ଥାନମାନଙ୍କରେ କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ଟ୍ରଲର ଓ ଯନ୍ତ୍ରଚାଳିତ ଡଙ୍ଗାଗୁଡ଼ିକୁ ମାଛ ମାରିବା ନିଷେଧ କରାଯାଇଛି। ପାରାଦୀପରେ ପ୍ରାୟ 650 ଟ୍ରଲର ଏବଂ ପାଖାପାଖି 300 ଯନ୍ତ୍ରଚାଳିତ ଡଙ୍ଗା ଦ୍ୱାରା ମତ୍ସ୍ୟଜୀବୀମାନେ ସମୁଦ୍ରରେ ମାଛ ମାରି ଜୀବିକା ନିର୍ବାହ କରୁଛନ୍ତି। ଏହି କଟକଣା ଲାଗୁ ପାଇଁ ପାରାଦୀପରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପ୍ରଭାବିତ ହେବେ। ସରକାର ଏଭଳି କଟକଣା ଜାରି କରୁଥିଲେ ମଧ୍ୟ ନିଷେଧାଞ୍ଚଳରେ ସୀମା ଚିହ୍ନଟ କରାଯାଇ ନଥିବାରୁ ମତ୍ସ୍ୟଜୀବୀମାନେ ଭୁଲବଶତଃ ସୀମା ଭିତରେ ମାଛ ଧରୁଥିବାରୁ ସେମାନଙ୍କୁ ତଟରକ୍ଷୀ ବାହିନୀ, ମତ୍ସ୍ୟ ବିଭାଗ କିମ୍ବା ବନ ବିଭାଗ ବେଆଇନ ଭାବେ ଗିରଫ କରି କୋର୍ଟ ଚାଲାଣ କରୁଛନ୍ତି। ତେବେ ଦୀର୍ଘ ବର୍ଷ ଧରି ଏହିସବୁ ମାମଲା କୋର୍ଟରେ ଚାଲୁଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ମତ୍ସ୍ୟଜୀବୀମାନେ।
ଏଇଟା ତ ପ୍ରତିବର୍ଷ ଭଳି, ଏଇ ବର୍ଷ ନୁହଁ, ପ୍ରତିବର୍ଷ ଭଳି ସବୁ ବର୍ଷ ନଭେମ୍ବର 1ରୁ 31 ମେ ପର୍ଯ୍ୟନ୍ତ ରହେ 7 ମାସ, ଯାହାଦ୍ୱାରା କି କଇଁଚମାନଙ୍କୁ ସୁରକ୍ଷା ଦେବା ପାଇଁ ଏଇଟା ପ୍ରତିବର୍ଷ ହୁଏ।
କ'ଣ ସମସ୍ୟା ରହୁଛି?
ଆଦୌ ତ କଇଁଚ ବଞ୍ଚିବା ସଙ୍ଗେ ସଙ୍ଗେ ଆମ ମଛୁଆମାନେ, ମାଛୁଆରମାନେ ବି ବଞ୍ଚିବା ଦରକାର। ଯେଉଁ ଲାଗୁ ହେଇଯାଉଛି ଗହୀରମଥା, କେଳୁମୁହାଣୀ ଆଉ ଗୋଟେ ରହୁଛି ଋଷିକୁଲ୍ୟା ନଦୀ, ଏ ଯେଉଁ ରହିଯାଉଛି କଇଁଚମାନଙ୍କ ପାଇଁ, ସେଇଟା ରହୁଛି ପ୍ରତି କୂଳରୁ ପୁରା 20 କିଲୋମିଟର, ଯେଉଁଟାକି ମାର୍କିଂ କରାଯାଉନି, ଯାହାଦ୍ୱାରା କି ଆମ ବୋଟ୍ ବାଲା ଫିସିଂ କରିପାରୁନାହାନ୍ତି, ଯେଉଁଟାକି ମାର୍କିଂ ଭିତରୁ ପଳେଇ ଆସୁଛନ୍ତି କି ସେମାନେ କିଛି ମାର୍କିଂ ଦେଲେ ଯାହାଦ୍ୱାରା ଆମ ବୋଟ୍ ବାଲା ଫିସିଂ କରିପାରିବେ କି ଏଇଟା ହେଲା କଇଁଚଙ୍କ ଏରିଆ, ବାହାରେ ତା ଭିତରେ ଫିସିଂ କରିବେ।
ତେବେ କଟକଣାରେ କୋହଳ କରିବା ସହ ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଟ୍ରଲର ମାଲିକ ଓ କର୍ମଚାରୀମାନେ।
ଅସୁବିଧା ଏହା ରହୁଛି ଯେ ଯେହେତୁ ମାର୍କିଂ ରହୁନି, ବୋଟ୍ ଆମର ବାହାରେ ଫିସିଂ କଲା ପରେ ବି ଫରେଷ୍ଟର ମାନେ ତାକୁ ଜବରଦସ୍ତି ଯାହାଦ୍ୱାରା କି ବୋଟ୍କୁ ଟାଣିକି ନେଉଛନ୍ତି ଯେ ତୁମେ ଭିତରେ ଫିସିଂ କରୁଥିଲ ବୋଲି। ତା ଦ୍ୱାରା ବି ମଛୁଆରମାନେ ବହୁତ ହଇରାଣ ହେଉଛନ୍ତି। ଆମ ବୋଟ୍କୁ ବର୍ଷ ବର୍ଷ ଧରିକି ଏମିତି ରହିକି ପକେଇକି ରଖୁଛନ୍ତି, ଯାହାଦ୍ୱାରା ବି ଆମେ ଫିସିଂ ଏକରେ କରିପାରୁନୁ, କାହିଁକିନା ଲୋ ପ୍ରେସର ରହୁଛି, ଯେଉଁଟାକି 40ରୁ 50 ଲୋ ପ୍ରେସର ରହୁଛି ଅଫ୍ ଟାଇମ୍ରେ। ତାପରେ ଆସିଲା ବେଳକୁ ଯେଉଁ ଆସିଯାଉଛି ବ୍ୟାନ୍ ପିରିୟଡ଼, ଯେଉଁ ବ୍ୟାନ୍ ପିରିୟଡ଼ କି ଯେଉଁଟା ମାର୍କିଂ କରୁନାହାନ୍ତି, ତା ଭିତରେ ଆମେ ଫିସିଂ ନ କରିକି ବି ଫିସରୀ ମାନେ ଆମକୁ ଅସୁବିଧା କରନ୍ତି। ଆମେ ଚାହୁଁଛୁ ଯେ କଇଁଚମାନେ ବଞ୍ଚିବା ଦରକାର, ତା ସହିତ ମଛୁଆରମାନେ ବି ଦରକାର, ବଞ୍ଚିବା ଦରକାର।
ପ୍ରତିବର୍ଷ ଏଭଳି କଟକଣା ଯୋଗୁଁ କଇଁଛ କେଉଁଥିପାଇଁ ମରୁଛନ୍ତି ତାର ସଠିକ୍ କାରଣ ନ ଖୋଜି ସରକାର ମତ୍ସ୍ୟଜୀବୀଙ୍କ ଉପରେ ଏଭଳି କଟକଣା ଜାରି କରି ବିଭିନ୍ନ ସମୟରେ ଟ୍ରଲର ଜବତ କରିବା ସହ ମତ୍ସ୍ୟଜୀବୀମାନଙ୍କୁ ଗିରଫ କରୁଛନ୍ତି। ତେବେ ଠିକ୍ ମାଛ ଉତ୍ପାଦନ ସମୟରେ ସରକାରଙ୍କ କୂଳରେ ମାଛ ନ ଧରିବା ପାଇଁ ଏଭଳି କଟକଣା ଯୋଗୁଁ ମତ୍ସ୍ୟଜୀବୀଙ୍କ ସହ ଟ୍ରଲର ମାଲିକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ମତ୍ସ୍ୟଜୀବୀମାନଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଟ୍ରଲର ମାଲିକ ସଂଘ।
ପ୍ରତିବର୍ଷ ଭଳି ଏ ବର୍ଷ ବି ନଭେମ୍ବର 1 ତାରିଖରୁ ନେଇକି ମେ 31 ତାରିଖ ପର୍ଯ୍ୟନ୍ତ 7 ମାସେ ଆମର ଅଲିଭ୍ ରିଡଲି ଟର୍ଟଲ୍ ଯେଉଁମାନେ ପାସିଫିକ୍ ଓସେନ୍ରୁ ବେ ଅଫ୍ ବେଙ୍ଗଲ ଅଣ୍ଡାଦାନ କରିବା ପାଇଁ ଆସୁଛନ୍ତି, ତାଙ୍କ ପାଇଁକି ଏ ବନ୍ଦ ପାଳନ କରାଯାଉଛି। ଆଉ ଏ ବନ୍ଦକୁ ଆମ ମତ୍ସ୍ୟଜୀବୀ ମାହୋଲରେ ଆମେ ସ୍ୱାଗତ କରୁ, କାହିଁକିନା ଏ ପୃଥିବୀ ପୃଷ୍ଠରେ ଏ ଘଟଣା କେଉଁଠି ଘଟୁନି। ଏଇଟା ବହୁତ ବର୍ଷରୁ ରହିଆସିଛି କି ସେମାନେ ପାସିଫିକ୍ ଓସେନ୍ରୁ ଏତେ ଦୂର ବାଟରୁ ଆସି ଏଠି ବେ ଅଫ୍ ବେଙ୍ଗଲରେ ଅଣ୍ଡାଦାନ କରୁଛନ୍ତି। ଯେମିତିକି ଆମ ଋଷିକୁଲିଆ ହେଲା, ଗହୀରମଥା ହେଲା, ଦେବୀ ନଦୀ ମୁହାଣ ହେଲା, ଏ ଏରିଆ ସବୁ, ଏଇ ଏରିଆରେ ସେମାନେ ବିଶେଷ କରି ଆସିକି ଅଣ୍ଡାଦାନ କରନ୍ତି। ଆଉ ପ୍ରତିବର୍ଷ ଏ ବନ୍ଦଟା ପାଳନ କରାଯାଏ, ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ୍ ହୁଏ, ତାକୁ ମତ୍ସ୍ୟଜୀବୀ ମାହୋଲରେ ଆମେ ସମସ୍ତେ ତାକୁ ପାଳନ ବି କରୁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ, ପ୍ରତିବର୍ଷ କୂଳରୁ, ମାନେ ଆମର ସମୁଦ୍ରର କୂଳରୁ ନେଇକି 20 କିଲୋମିଟର ପର୍ଯ୍ୟନ୍ତ ସେ ବନ୍ଦଟା ପାଳନ କରାଯାଏ।
କାହିଁକିନା ଆମେ ସେ ବନ୍ଦ ପାଳନକୁ ଆମେ ଆକ୍ସେପ୍ଟ କରୁଛୁ ବା ତାକୁ ଆମେ ବନ୍ଦ ପାଳନକୁ ସ୍ୱାଗତ ଜଣାଉଛୁ, କିନ୍ତୁ ଯେ କ୍ଲାଇମେଟିକ୍ କଣ୍ଡିସନ୍ ଯାହା ରହୁଥିଲା, ପାଖାପାଖି 20-25ଟା ଲୋ ପ୍ରେସର ହେଉଥିଲା, ଏବେ ସେ ଲୋ ପ୍ରେସର ସଂଖ୍ୟା ଆସି ପହଞ୍ଚିଲାଣି 50ରେ। ତ ସିଷ୍ଟମେଟିକଲି ଫିସିଂ କରିହେଉନି। ସମୁଦ୍ର ଭିତରକୁ ଯାଇଥିବେ, ଲୋ ପ୍ରେସର ହେବ, ପୁଣି ସାଙ୍ଗେ ସାଙ୍ଗେ ଫେରିକି ଆସିବାକୁ ପଡ଼ିବ। ଆପଣମାନେ ଦେଖୁଥିବେ ଡିଜେଲର ଦର ଆସି ଯାହା ହେଲାଣି, ମୁହାଣର କଣ୍ଡିସନ୍ ଯାହା, ମୁହାଣ ପରିସ୍ଥିତି ଯୋଗୁଁ ଆମେ ବରୁଣେଇ ଚ୍ୟାନେଲ୍ ୟୁଜ୍ କରୁଛୁ ଯିବା ଆସିବା କରିବା ପାଇଁକି, ଯାହାଥିରେ 100ରୁ 150 ଲିଟର ତେଲ ଡିଜେଲ ଖପତ ହେଉଛି ବା ମାଲିକମାନଙ୍କର ଲସ୍ ହେଉଛି। ତ ସେଥିପାଇଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ତ ସରକାର ଏ ବ୍ୟାନ୍ ମାନେ ଏ ଯେଉଁ କଟକଣା ଲାଗିଛି, କଟକଣାକୁ ମତ୍ସ୍ୟଜୀବୀ ମହଲରେ ସ୍ୱାଗତ କରୁଛନ୍ତି, କିନ୍ତୁ ସରକାର ବି ସେଇ ହିସାବରେ ଆମର ମତ୍ସ୍ୟଜୀବୀମାନଙ୍କ ଦାବି ପୂରଣ କରିବା ଦରକାର।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।